ତେବେ ଏ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଯେ ସେମାନଙ୍କ ପାଇଁ ବିପଦ ଅଛି କି ଏବଂ ବାତ୍ୟା ନେଇ ଯେଉଁ 20 ତାରିଖରେ ସ୍ପଷ୍ଟତା ଆସିବ କୁହାଯାଉଛି, ବର୍ତ୍ତମାନ ସମୟରେ ଆପଣମାନଙ୍କର ଗବେଷଣା କ'ଣ ଅଧିକ ଚିତ୍ର ପ୍ରଦର୍ଶନ କରୁଛି?
ନମସ୍କାର। 20 କି 19 ତାରିଖ ଦିନ, ଯୋଉ ଦିନ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାପରେ ଯୋଉ ପ୍ରୋଜେକ୍ସନ ଗୁଡା ଆସିବ, ତା ଦେହରେ ବହୁତ କନଫିଡେନ୍ସ ବିଲ୍ଡ ହବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଆକଳନକୁ ନେବେ, ଓଡିଶା ଆମର ରିସ୍କ ଜୋନରେ ଆସୁଛି। ଓଡିଶା, ୱେଷ୍ଟ ବେଙ୍ଗଲ ବେଶୀ ରିସ୍କ ଜୋନରେ ଆସୁଛନ୍ତି। ଆନ୍ଧ୍ର ବି ରିସ୍କ ଜୋନରେ ଆସୁଛି। ତେଣୁ ସେଇଟା ଇଗ୍ନୋର କରିହବନି। 22ରୁ 25 ଭିତରେ ବର୍ଷାର ବହୁତ ସମ୍ଭାବନା ରହୁଛି। ଟ୍ରାକ୍ ଆଉ ଇଣ୍ଟେନ୍ସିଟି ଆପଣଙ୍କୁ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ, କିନ୍ତୁ ଟ୍ରାକ୍ ରେ କିଛିଟା ସ୍ଥିରତା ଆସିଯିବ। ଆପଣ ଗୋଟେ ରେଞ୍ଜ କହିଦେଇ ପାରିବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ।
କିନ୍ତୁ ସାର୍, ଅନେକ ସମୟରେ ଆମେ ଦେଖିଛୁ ମିଆଁମାର, ବାଂଲାଦେଶ ମୁହାଁ ହୁଏ ବାତ୍ୟା, କେତେବେଳେ ସ୍ଥଳଭାଗ ଠାରୁ ଦୂରରେ ଯାଏ, କେତେବେଳେ ସ୍ଥଳଭାଗକୁ ମାଡ଼ ହୁଏ ଏବଂ ଏମିତି କିଛି ସମ୍ଭାବ୍ୟ ଚିତ୍ର ଥାଏ। ଏ ଚିତ୍ରଟି କେବେଠାରୁ ଅଧିକ ସ୍ପଷ୍ଟ ହେବ ଆପଣ କହିବେ? 20?
ଧୀରେ ଧୀରେ ସ୍ପଷ୍ଟ ହବ। ମୁଁ 20 ଦିନ ବି ସ୍ପଷ୍ଟ ହେଇଯିବ ବୋଲି ମୁଁ କହିବିନି, କାରଣ ଆମେ ଯେମିତି ଗାଡି ଚଲଉଛୁ, ଆମେ ତାକୁ କହୁଛୁ ଷ୍ଟିୟରିଂ, ଆପଣ ମୋଡୁଛନ୍ତି, ଗାଡି ଗୋଟେ ଆଡେ ଯାଉଛି, ସେମିତି ୟାଙ୍କର ଷ୍ଟିୟରିଂ କରେଣ୍ଟ ଅଛି, ଗୋଟେ ଡାଇରେକ୍ସନରେ ମୁଭ୍ କରିବ। ବର୍ତ୍ତମାନ ଲାଗୁଛି ଓଡିଶା ଆଉ ୱେଷ୍ଟ ବେଙ୍ଗଲ ଭଲନରେବୁଲ ଜୋନରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ଏଇଟା ମନିଟର ହବ, କ୍ଲାରିଟି ଆସିବ। ଆପଣ ଗୋଟେ 20 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆପଣ ଗୋଟେ ବ୍ରଡ ରେଞ୍ଜ ଦେବେ। ମୁଁ ଗୋଟେ କହୁଛି ଭାଇଜାଗରୁ ସୁନ୍ଦରବନ, ତାପରେ ଆପଣ ଧୀରେ ଧୀରେ ତାକୁ ରିଡ୍ୟୁସ କରି କରିକି ଯିବେ। ଏଇଟା ଗୋଟେ ସମ୍ଭାବନାର ସାଇନ୍ସ, ଡିଟରମିନେସନ ନାହିଁ। ଆପଣ କେବେ ବି କହିପାରିବେନି ଯେ ଏଇ ପର୍ଟିକୁଲାର ପଏଣ୍ଟରେ, ଏଇ ଦିନ, ଏଇ ଟାଇମରେ ଏତିକି ଇଣ୍ଟେନ୍ସିଟିରେ ଯିବ। ଧୀରେ ଧୀରେ ଆପଣ ସମ୍ଭାବନା କ୍ରିଏଟ କରିବେ ଲଘୁଚାପ କ୍ଷେତ୍ର ପରେ, ଆଉ ସେଟା ଅପଡେଟ ହେଇ ହେଇ ଚାଲିବ। ବର୍ତ୍ତମାନ ଓଭରଅଲ ଲାଗୁଛି ଓଡିଶା ରିସ୍କ ଜୋନରେ ରହୁଛି।
ଠିକ୍ ଅଛି, ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ ବାର୍ତ୍ତା ଲୋକମାନଙ୍କୁ ଦେବା। ଆଉ କିଛି ଦିନ ପରେ ଏ ଚିତ୍ରରେ ଅଧିକ ସ୍ପଷ୍ଟତା ଆସିବ, କାହିଁକିନା ପ୍ରତି ମୁହୂର୍ତ୍ତରେ ଏ ପାଣିପାଗ ପରିବର୍ତ୍ତନ ହେବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।